2025 ମସିହା ଶେଷ ହେବାକୁ ଯାଉଥିବା ବେଳେ ହୁମା ବଟେଶ୍ୱର ବେଳାଭୂମିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ସହରରେ ରହିଛି ବହୁ ପିକନିକ୍ ସ୍ପଟ୍, ସେଥିମଧ୍ୟରୁ ହୁମା ବଟେଶ୍ୱର ଅନ୍ୟତମ। ଘନ ବନରାଜି ଓ ପାର୍କ ସାଙ୍ଗକୁ ସମୁଦ୍ର ବେଳାଭୂମିରେ ଏଠାକୁ ଆସିବାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ବର୍ଷ ସାରା ଏଠାକୁ ପର୍ଯ୍ୟଟକ ଆସି ପ୍ରକୃତିକୁ ମନଭରି ଉପଭୋଗ କରନ୍ତି। ପିକନିକ୍ ପାଇଁ ଏଠାରେ ସମସ୍ତ ବ୍ୟବସ୍ଥା ରହିଛି। ଏଠାକୁ ଯିବା ଆସିବାକୁ ଅସୁବିଧା ହୁଏ ନାହିଁ। ଇକୋ ଟୁରିଜିମ୍ ସାଙ୍ଗକୁ ବନ ବିଭାଗର ନର୍ସରୀ ଓ ବିଶ୍ରାମ ଗୃହ ବ୍ୟବସ୍ଥା ଅଛି। ବିଶେଷ କରି ବଟେଶ୍ୱରଙ୍କ କମିଟି ତରଫରୁ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ସୁବିଧା କରାଯାଇଛି। ଅଞ୍ଚଳର ବିଭିନ୍ନ ସରକାରୀ ବନ୍ଧୁମିଳନ କାର୍ଯ୍ୟକ୍ରମ ସାଙ୍ଗକୁ ବଣଭୋଜି ଏଠାରେ ହୁଏ। ସମୁଦ୍ର କୂଳରେ ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ବିକାଶ ଦିଗରେ ବିଗତ କିଛି ଦିନ ମଧ୍ୟରେ ବହୁ ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ 44 କିଲୋମିଟରରେ ବଟେଶ୍ୱର ଅବସ୍ଥିତ। ବାହାରୁ ଆସୁଥିବା ପର୍ଯ୍ୟଟକ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ଟ୍ୟାକ୍ସି ଏବଂ ବସ୍ ଯୋଗେ ଭାୟା ଛତ୍ରପୁର ଦେଇ ଯାଇପାରିବେ। ଭୁବନେଶ୍ୱର ଯାଉଥିବା ସମସ୍ତ ବସ୍ ହୁମା ଛକରେ ରହିଥାଏ। ଏହି ଛକଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଥିବାରୁ ଯାତ୍ରୀମାନଙ୍କୁ ବଟେଶ୍ୱର ଯିବା ପାଇଁ କୌଣସି ଅସୁବିଧା ହୋଇନଥାଏ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।